ଟାଇମପାସ୍ ଓଡ଼ିଶା।
ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ଛଳ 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 ଭାବନାରେ, କଳ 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 କଳ୍ପନାରେ, ଛଳ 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 ଭାବନାରେ, କଳ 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 କଳ୍ପନାରେ, ରଚେ ଯେ ସବୁଜ ସ୍ୱାକ୍ଷର ଆଗାମୀ ଅକ୍ଷର। ସାହିତ୍ୟର ସତେଜ ସ୍ୱର ଆଗାମୀ ଅକ୍ଷର। କଳିକା ସେ ଭାଷା ବୃକ୍ଷର ଆଗାମୀ ଅକ୍ଷର, ଆଗାମୀ ଅକ୍ଷର, ଆଗାମୀ ଅକ୍ଷର।
ନୂଆ ପିଢ଼ିର ଓଡ଼ିଆ ଲେଖକ ଲେଖିକାଙ୍କ ପାଇଁ ଟାଇମ୍ ପାସ୍ ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗାମୀ ଅକ୍ଷରକୁ ମୁଁ ସଂପ୍ରୀତି ଆପଣମାନଙ୍କୁ ପୁଣି ଥରେ ସପ୍ରେମ ସ୍ୱାଗତ କରୁଛି। ଆଚ୍ଛା କହିଲେ ଦେଖି, ଗପ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ହେଲେ ବନେଇ ଚୁନେଇ ଗପ ଲେଖିବା ଏତେ ସହଜ କଥା ନୁହେଁ। ସେଥିପାଇଁ ବୋଧେ ଆମ ସାହିତ୍ୟରେ କବିତା ତୁଳନାରେ ଗଳ୍ପର ଅନୁପାତ ସବୁବେଳେ କମ୍। ତେବେ ଖୁସିର କଥା, କାରଣ ଆଗାମୀ ଅକ୍ଷରର ଚଳିତ ସଂଖ୍ୟାରେ ଆମ ସହ ଅଛନ୍ତି ଜଣେ ପ୍ରତିଶ୍ରୁତି ସମ୍ପନ୍ନ ତରୁଣ କଥାକାର ସତ୍ୟରଞ୍ଜନ ମିଶ୍ର। ଗାଳ୍ପିକ ସତ୍ୟରଞ୍ଜନ ମିଶ୍ରଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲାର ବିରିଡି ଗ୍ରାମରେ 2 ଜୁନ 2000 ମସିହାରେ। ପିଲାବେଳୁ ଲେଖାଲେଖି ପ୍ରତି ଆଗ୍ରହ ଥିଲେ ମଧ୍ୟ ଯୁକ୍ତ ତିନିରେ ପଢିବା ସମୟରୁ ବିଧିବଦ୍ଧ ଭାବେ ଲେଖାଲେଖି କରିଆସୁଛନ୍ତି ସତ୍ୟରଞ୍ଜନ। ଜୀବନର ସତ୍ୟକୁ ଖୋଜି ପାଇବା, ଶୁଖିଲା ମୁହଁରେ ହସ ଫୁଟାଇବା, ନିରାଶ ହୃଦୟରେ ଆଶାର ଆଲୋକ ଭରିଦେବା, ସର୍ବୋପରି ଦୁନିଆକୁ ପ୍ରେମମୟ କରିବା ହିଁ ତାଙ୍କ ଲେଖାଲେଖିର କାରଣ ବୋଲି କୁହନ୍ତି ସତ୍ୟରଞ୍ଜନ। ଷ୍ଟୋରି ମିରର ଦ୍ୱାରା ସଂକଳିତ ପୁସ୍ତକ ପ୍ରେମ ଏକ ସମ୍ଭାବନାର ସହଲେଖକ ଥିବା ସତ୍ୟରଞ୍ଜନ ଜଗତସିଂହପୁର ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ 2020 ମସିହାରେ ଶ୍ରେଷ୍ଠ ଗାଳ୍ପିକ ସମ୍ମାନ ପାଇଛନ୍ତି।
ଗଳ୍ପର ଶୀର୍ଷକ ଲକ୍ଷ୍ୟ। ବହୁତ ଦିନ, ବହୁତ ଦିନ ଖୋଜାଖୋଜି କଲା ପରେ ଶେଷରେ ଦିନେ ମୁଁ ଏକ ଶକ୍ତିଶାଳୀ ବାଇନାକୁଲାର ସହାୟତାରେ ମୋ ଲକ୍ଷ୍ୟକୁ ଝାପ୍ସା ଦେଖିପାରିଲି। ପ୍ରାୟ 100 କୋଶ ଦୂରରେ ଥିବା ଏକ ପାହାଡ଼ର ଶୀର୍ଷ ଦେଶରେ ଧଳା କନା ଗୁଡ଼ା ହେଇଥିବା ଏକ ବାକ୍ସ ଭିତରେ ଥାଏ ମୋ ଲକ୍ଷ୍ୟ। ବାକ୍ସରେ ବନ୍ଧା ହୋଇଥାଏ ଏକ 20 ଫୁଟ ଉଚ୍ଚ ଲମ୍ବା ବାଉଁଶ। ବାଉଁଶ ଆଗରେ ଲାଗିଥାଏ ଚିକମିକ କରୁଥିବା ନାଲି ପତାକା। ତାକୁ ଦେଖିବା ମାତ୍ରେ ତତ୍କ୍ଷଣାତ୍ ମୁଁ ଖୁସିରେ ନାଚି ଉଠିଥିଲି। ହେଲେ ସେ ଖୁସି ମୋ ପାଖରେ ତିଷ୍ଠି ରହିଲାନି ଯେତେବେଳେ ମୁଁ ଦେଖିବାକୁ ପାଇଲି ମୋ ଲକ୍ଷ୍ୟ ପାଖରେ ପୋତା ହୋଇଥିବା ଭିନ୍ନ ଭିନ୍ନ ରଙ୍ଗର ଅଳ୍ପ ଉଚ୍ଚତା ବିଶିଷ୍ଟ ବହୁତ ସାରା ବିଜୟ ପତାକାମାନଙ୍କୁ ତଥା ପତାକା ସଂଲଗ୍ନରେ ଛିଡ଼ା ହୋଇଥିବା ବୟସ୍କ ବ୍ୟକ୍ତିବିଶେଷମାନଙ୍କୁ। ବାଇନାକୁଲାର କ୍ଷମତା କିଛି ମାତ୍ରାରେ ହ୍ରାସ କରି ଅଳ୍ପ ଟିକେ ପଛକୁ ଦେଖନ୍ତେ ମୁଁ ଆହୁରି ଆଶ୍ଚର୍ଯ୍ୟ ଓ ସ୍ତମ୍ଭୀଭୂତ ହେଲି। ମୋ ପରି ଲକ୍ଷ ଲକ୍ଷ ଲୋକ ନିଜ ଭୋକ ଶୋଷ ଭୁଲି ସେମାନଙ୍କ ଲକ୍ଷ୍ୟ ଆଡ଼କୁ କ୍ଷିପ୍ର ଗତିରେ ଧାଉଁଥାନ୍ତି। ମୋ ଲକ୍ଷ୍ୟ ଆଉ ସେମାନଙ୍କ ଲକ୍ଷ୍ୟ ଯେ ଏକ ଆଉ ଅଭିନ୍ନ, ଏକଥା ନିଶ୍ଚିନ୍ତ ହେବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ସେମାନଙ୍କ ବିକଳ ପଣିଆ ଦେଖି ଲାଗିଲା ଯେ ସେମାନେ ଖୁବ୍ ଶୀଘ୍ର ମୋ ଲକ୍ଷ୍ୟ ନିକଟରେ ପହଞ୍ଚି ଯାଇ ତାକୁ ନିଜର ଏକଚାଟିଆ ଅଧିକାର ରୂପେ ଘୋଷଣା କରିଦେବେ। ବ୍ୟତିବ୍ୟସ୍ତ ହୋଇଉଠି ମୁଁ ବି ସେମାନଙ୍କ ପଛେ ପଛେ ଧାଇଁବାକୁ ଉପକ୍ରମ କରନ୍ତେ ହଠାତ୍ ମୋ ପଛରୁ କିଛି କୋଳାହଳ ଶୁଭିଲା। ବୁଲି ପଡ଼ି ଦେଖେ ତ ମୋର ହାଲୁକ ଶୁଖିଗଲା। କୋଟି କୋଟି ଲୋକଙ୍କ ଫୌଜ ମୋ ଆଡ଼କୁ ମାଡ଼ି ଆସୁଥିଲେ। ମୋତେ ଲାଗିଲା ସେମାନେ ସମସ୍ତେ ଯେମିତି ମୋତେ ମାରିଦେବେ ଅଥବା ପାଦରେ ଦଳି ଚକଟି ଆଗକୁ ମାଡ଼ିଯିବେ। ଏମାନଙ୍କର ବି କଣ ସେ ଗୋଟିଏ ଲକ୍ଷ୍ୟ? ମୁଁ ମନେ ମନେ ଭାବିଲି। କିନ୍ତୁ ବେଶୀ ଭାବିବାକୁ ସମୟ ନଥାଏ। ମୁଁ ସେମାନଙ୍କଠାରୁ ନିଜକୁ ବଞ୍ଚେଇବାକୁ ଖୁବ୍ ଜୋରରେ ଆଗକୁ ଧାଇଁଲି। ଭୋକ, ଶୋଷ, ଏମିତିକି ନିଶ୍ୱାସ ପ୍ରଶ୍ୱାସ ନେବା ବି ଭୁଲିଗଲି। କେଇ ମୁହୂର୍ତ୍ତରେ ମୋ ଲକ୍ଷ୍ୟକୁ ସୁଦ୍ଧା ଭୁଲିଗଲି। ଖାଲି ଗୋଟେ ଉଦ୍ଦେଶ୍ୟ ରହିଲା, ମୋ ପଛରେ ଆସୁଥିବା ଲୋକମାନଙ୍କୁ ମୋତେ ଦଳି ଚକଟି ଦେଇ ଆଗକୁ ଯିବାକୁ ନଦେବା। ମୋ ଲକ୍ଷ୍ୟ ବଦଳି ସାରିଥିଲା। ମୁଁ ସେଇ ପାହାଡ଼ ପାଖ ନାଲି ପତାକା କି ଧଳା କନାରେ ଥିବା ବାକ୍ସ ମୋତେ ଆଉ ଦିଶୁନଥିଲା। ମୁଁ କେବଳ ମୋ ପଛରେ ଆସୁଥିବା ଲୋକମାନଙ୍କଠୁ ଆଗରେ ରହି ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଦୌଡ଼ୁଥାଏ। ଦୌଡ଼ିଲା ବେଳେ ବାଇନାକୁଲାରଟା କେଉଁଠି ଖସି ପଡ଼ି ମୋତେ ତାତ୍ସଲ୍ୟ କରୁଥାଏ। ଗଳ୍ପର ଶୀର୍ଷକ ଉଡ଼ାଣ। ମୋତେ ଗପ ଲେଖିବାକୁ ଭଲ ଲାଗେ, ଆଉ ତାକୁ ଶୁଣିବାକୁ। ମୁଁ ଦିନବେଳା ଦୁସ୍ଥ, ଦୁଃସହ, ବେଦନା ପ୍ରପୀଡ଼ିତ ବାସ୍ତବ ସମାଜକୁ ନିଜ କଲମ ମୁନରେ ନିଖୁଣ ଭାବେ ପ୍ରଦର୍ଶିତ କରେ ଏବଂ ରାତି ହେଲେ ସେହି ନିଷ୍ଠୁର ବାସ୍ତବତାକୁ ବଦଳାଇବାର ବିରାଟ ବିରାଟ ସ୍ୱପ୍ନମାନଙ୍କୁ ତକିଆ ତଳେ ପୂରେଇ ଶାନ୍ତିରେ ଶୋଇଯାଏ। ସେ କିନ୍ତୁ ରାତିଯାକ ଚେଇଁ ରହି ପରୀରାଇଜର କାହାଣୀ ସବୁକୁ ମନ ଧ୍ୟାନ ସହକାରେ ଶୁଣେ, ଆଉ ଦିନ ହେଲେ ସତସତିକା ପରୀଟିଏ ସାଜି ଆକାଶରେ ଉଡ଼ିବାକୁ ଚେଷ୍ଟା କରେ। ଯେବେ ଯେବେ ପାର୍କରେ ସେ ମୋ ସହ ଦେଖା କରେ, ମୁଁ ତାକୁ କେବଳ ଗୋଟିଏ ପ୍ରଶ୍ନ ପଚାରେ, କଣ ପାଇଁ ତୁମେ ବାସ୍ତବତାଠୁ ଦୂରେଇ ଅବାସ୍ତବତାକୁ ଆପଣେଇ ନେଇଛ? ମୁଁ ଟିକେ ଶୁଣେ। କଣ ପାଇଁ ତୁମେ ଦିନରେ ଉଡ଼ିବାକୁ ଚେଷ୍ଟା କରୁଛ? ତୁମେ କଣ ଏଯାଏଁ ଜାଣିପାରିଲନି ଏ ଉଡ଼ାଣ କେବଳ ରାତି ବେଳା ସ୍ୱପ୍ନରେ ସମ୍ଭବ, ବାସ୍ତବରେ କଦାପି ନୁହଁ ବୋଲି? ସେ କିଛି ନ କହି କେବଳ ମୁରୁକି ହସଟିଏ ଦେଇ ସେଠାରୁ ଚାଲିଯାଏ। ତାପରେ ସେ ଜାରି ରଖେ ତାର ଚେଷ୍ଟା, ଆଉ ମୁଁ ଜାରି ରଖେ ତାର ଏଇ ଅବାସ୍ତବ ପ୍ରଚେଷ୍ଟା ପ୍ରତି ତାତ୍ସଲ୍ୟ। ଦିନେ କିନ୍ତୁ ସେ ମୋତେ ଭୁଲ ପ୍ରମାଣିତ କରି ସତସତିକା ଉଡ଼ିବାକୁ ଆରମ୍ଭ କଲା। ବିନା ଡେଣାରେ ଉପରକୁ ଉପରକୁ ଉଠିବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖୁଥାଏ। ସେ ଧୀରେ ଧୀରେ ମୋଠୁ ଦୂରେଇ ଯାଉଥିବା ଜାଣି ମୁଁ ଖୁବ୍ ଜୋରରେ ଚିଲେଇଲି, ଏମିତି କେମିତି କଲ ତୁମେ? ଦିନବେଳା ସତସତିକା ଉଡ଼ାଣ କିପରି ସମ୍ଭବ? ସେ ସେମିତି ଉପରକୁ ଉଠୁଥିବା ଅବସ୍ଥାରେ ମୋତେ ଉତ୍ତର ଦେଲା, ବୁଝିଲେ ଲେଖକ ମହାଶୟ, ବାସ୍ତବତାକୁ ଯେତେ ଅବିକଳ ଉତାରିଲେ ବି କୌଣସି ପରିବର୍ତ୍ତନ ଆସେନି ତାର। ବାସ୍ତବତାକୁ ବଦଳାଇବାକୁ ହେଲେ ସ୍ୱପ୍ନ ଦେଖିବାକୁ ହୁଏ ଅସମ୍ଭବ ଉଡ଼ାଣ ଭରିବାର। ତାପରେ ସେ ଆଖି ପିଛୁଳାକେ କୁଆଡ଼େ ଅଦୃଶ୍ୟ ହେଇଗଲା। ଆଉ ମୁଁ ଆଁ ମେଲା କରି ତାର ସେଇ ଧୂଆଁଳିଆ ଗତିପଥକୁ ଚାହିଁ ରହିଥିଲି।
କେମିତି ଲାଗିଲା ସତ୍ୟରଞ୍ଜନଙ୍କ ଗପ ଦୁଇଟି? ହୃଦୟକୁ ତ ନିଶ୍ଚୟ ଛୁଇଁଥିବ। ତେବେ ଗପ ଦୁଇଟି ସମ୍ପର୍କରେ ଯୁବ କଥାକାର ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର କଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆଗାମୀ ଅକ୍ଷର କ୍ରମରେ ମୁଁ ପ୍ରଥମ ଥର ପାଇଁ ସତ୍ୟରଞ୍ଜନ ମିଶ୍ରଙ୍କୁ ଭେଟିଲି ଏବଂ ସତ୍ୟଙ୍କର ମଧ୍ୟ ଦୁଇଟି ଗପ ପାଠ କଲି ଏବଂ ମୋର ଗୋଟେ ପ୍ରତ୍ୟୟ ସୃଷ୍ଟି ହେଲା ଯେ ସତ୍ୟରଞ୍ଜନ ହେଉଛନ୍ତି ଜଣେ ସମର୍ଥ କଥାଶିଳ୍ପୀ। ସତ୍ୟରଞ୍ଜନ ନିଜ ବାଗରେ ଗପ କହିବା ଶିଖିଛନ୍ତି। ଗତାନୁଗତିକ ଶୈଳୀକୁ ବାଦ ଦେଇକି କେମିତି ଗୋଟେ ନିଜସ୍ୱ ଶୈଳୀରେ ଏବଂ ନିଜକୁ ସୁହେଇଲା ଭଳି ଏବଂ ସହଜ ମନେ କରୁଥିବା ଶୈଳୀରେ କେମିତି କଥାଟି କହି ହୁଏ, ତାହା ହେଉଛି ସତ୍ୟ ସେ ବାଗ ପାଇଛନ୍ତି। ତାଙ୍କର ଦୁଇଟି ଗପ ମୁଁ ପଢ଼ିଲି। ଗୋଟିଏ ହେଉଛି ଲକ୍ଷ୍ୟ ଏବଂ ଆଉ ଗୋଟିଏ ହେଉଛି ଉଡ଼ାଣ। ଲକ୍ଷ୍ୟ ଗପରେ ସେ ପ୍ରଥମ ପୁରୁଷ ଶୈଳୀରେ କଥାଟିକୁ କହିଛନ୍ତି ଏବଂ ଆମେମାନେ ସମସ୍ତେ ଜାଣନ୍ତି ଯେ ମଣିଷ ସମାଜ, ଯେ ମାନବ ଜାତି ସବୁବେଳେ କ'ଣ କରୁଛି ଯେ ଗୋଟେ ସେମିତି ଗୋଟେ ଦୀର୍ଘ ଗୋଟେ ସୁଉଚ୍ଚ ପର୍ବତକୁ ଛୁଇଁବା ପାଇଁ ସବୁବେଳେ ଚେଷ୍ଟା କରୁଛି। ସମସ୍ତେ ସଫଳତାର ଦୌଡ଼ରେ ଅଛନ୍ତି। ସେଇ ଯୋଉ ଦୌଡ଼, ତାକୁ ଗୋଟେ ସାଙ୍କେତିକ ଭାବରେ ସତ୍ୟ ଦେଖେଇବା ପାଇଁ ଚାହିଁଛନ୍ତି।
ସେଥିରେ ଆମେ ଚରିତ୍ରର ପଟୁଆର ପାଇବା ନାହିଁ, ସେଠି କୌଣସି ନାୟକକୁ ମଧ୍ୟ ପାଇବା ନାହିଁ। ଆଉ କାହାଣୀ ଧର୍ମିତା ଯଦି ଆମେମାନେ ଦେଖିବା, ଆମକୁ ହୁଏତ ନିରାଶ କରିପାରେ, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଗପଟିକୁ ପଢ଼ିବାକୁ ହେଲେ ଆମକୁ କେବେ ମଧ୍ୟ ଏହା ନିରାଶ କରିବ ନାହିଁ। ସତ୍ୟ ଏ ବାଗ ପାଇଛନ୍ତି ଏବଂ ସେଥିରେ ମୋତେ ମହାଭାରତର ସ୍ୱର୍ଗାରୋହଣ ପର୍ବର ଗୋଟେ ହେଉଛି ପ୍ରତୀକାତ୍ମକ ଚିତ୍ର ସେ ଦେଖେଇବାକୁ ଚେଷ୍ଟା କଲା ଭଳି ମୋତେ ମନେ ହେଲା। ଏବଂ ଉଡ଼ାଣ ଗଳ୍ପରେ ମଧ୍ୟ ସେଇ ସମାନ ଅବସ୍ଥା। ସେଠି ମଧ୍ୟ ଚରିତ୍ରଙ୍କର ପଟୁଆର ନାହିଁ, କୌଣସି ନାୟକ ନାହିଁ, କୌଣସି ନାୟିକା ନାହିଁ ଏବଂ ଧରାବନ୍ଧା ଗୋଟେ ଗତାନୁଗତିକ ଶୈଳୀକୁ ବାଦ ଦେଇକି ସେ ମଧ୍ୟ ସେଠି ନିଜ କଥାଟି କହିବା ପାଇଁ ଚେଷ୍ଟା କରିଛନ୍ତି। ଏ ଉଡ଼ାଣ ଭରିବା ପୂର୍ବରୁ ଆମମାନଙ୍କୁ ଯେମିତି ଗୋଟେ ଦିବା ସ୍ୱପ୍ନ ଦେଖିବାକୁ ହୁଏ ଏବଂ ଦିବା ସ୍ୱପ୍ନ ହିଁ ତାହା ଯାହାକି ଆମକୁ ଅଥୟ କରେ ଏବଂ ଆମକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ଏମିତି ଏକ ନିର୍ଯାସକୁ ଦେଖେଇବାକୁ ଚାହିଁଛନ୍ତି ସତ୍ୟରଞ୍ଜନ। ସତ୍ୟରଞ୍ଜନଙ୍କର ଆଉ ଗୋଟେ ବିଶେଷ ମାନେ ବିଶେଷତ୍ୱ ହେଉଛି, ସେ କ'ଣ କରିଛନ୍ତି, ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାହାଣୀକୁ ଗତିଶୀଳ କରିବା ପାଇଁ ଚେଷ୍ଟା କଲାବେଳେ ସେଥିରେ କ'ଣ କରିଛନ୍ତି, ଗୋଟେ ଭାବଭୂମି ରଖିନାହାନ୍ତି, ସେଥିରେ କୌଣସି ଚରିତ୍ରକୁ ସଂଯୋଜିତ କରିନାହାନ୍ତି, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ପାଠକ ମଧ୍ୟ ସେଇ ଗପକୁ ମାନେ ବାନ୍ଧି ରଖିଛି ଏବଂ ପଢ଼ିବାକୁ ମଧ୍ୟ ଆକୃଷ୍ଟ ହେବ। ମୋର ପ୍ରତ୍ୟୟ ହେଉଛି ଯେ ସତ୍ୟରଞ୍ଜନ ହେଉଛନ୍ତି ଜଣେ ସମର୍ଥ କଥାଶିଳ୍ପୀ ଏବଂ ସତ୍ୟରଞ୍ଜନଙ୍କ ମଧ୍ୟରେ ବହୁତ ପ୍ରଚୁର ରଞ୍ଜକ ଭରି ରହିଛି ଏବଂ ସେଇ ରଞ୍ଜକକୁ ଯଦି ସିଏ ଡିଆସିଲରେ ପ୍ରସ୍ତୁତ କରନ୍ତି, ଯେ ମୋର ଆଶା ସେ ଡିଆସିଲ ଆଗାମୀ ଦିନରେ ଓଡ଼ିଆ କଥା ସାହିତ୍ୟକୁ ବହୁତ ଆଲୋକିତ କରିବ। ମୋର ସକଳ ଶୁଭେଚ୍ଛା ଓ ସୁମନାସ ସତ୍ୟରଞ୍ଜନଙ୍କ ପାଇଁ ଏବଂ ଧନ୍ୟବାଦ ଦେବି ଟାଇମପାସ୍ କର୍ତ୍ତୃପକ୍ଷଙ୍କୁ ମୋତେ ସତ୍ୟରଞ୍ଜନଙ୍କ ସହିତ ଭେଟ କରାଇଥିବାରୁ ଏବଂ ତାଙ୍କର ଗପକୁ ପରଖେଇଥିବାରୁ। ଧନ୍ୟବାଦ।
ଆପଣମାନଙ୍କ ଶ୍ରଦ୍ଧା ହିଁ ଆମର ସଫଳତା। ଆପଣମାନଙ୍କ ଅଭିମତ ଆମ ପାଇଁ ଦିଗ୍ଦର୍ଶକ। ଅତଏବ ଓଡ଼ିଆ ସାହିତ୍ୟରେ ଏମିତି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଟାଇମପାସ୍ ଓଡ଼ିଶା ସହିତ ଜଡ଼ିତ ହୋଇ ରହିଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ହଁ, ଯଦି ଏଯାଏଁ ଆମର ସବସ୍କ୍ରାଇବର ହୋଇନାହାନ୍ତି, ତେବେ ତୁରନ୍ତ ହେବାକୁ ଅନୁରୋଧ କରିବି। ଆଗାମୀ ସୋମବାର ଆଉ ଏକ ନୂଆ ମୁହଁ ସହିତ ମୁଁ ପୁଣି ଆପଣମାନଙ୍କ ଆଗରେ ହାଜିର ହେବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।
Time Pass, the trendsetter.